ମନେ ଅଛି ତ, ଯେତେବେଳେ କେବଳ ହାତ ଗଣତି
ଆଜି ଯେଉଁ ଉଜାଲା ଗ୍ୟାସ୍ କେନ୍ଦ୍ର ସରକାର ବାହାର କରିଥିଲେ, ସେତେବେଳେ 500 ଟଙ୍କାରେ ମିଳୁଥିଲା। କ୍ରମଶଃ ବଢ଼ି ବଢ଼ି 1150 ହେଇଯାଇଥିଲା। ମହିଳାମାନେ ଫୋପାଡ଼ି ଦେଇଥିଲେ, ବ୍ୟବହାର କରୁନଥିଲେ। କିନ୍ତୁ ଆମେ ମଧ୍ୟ ଫୋପାଡ଼ି ଦେଇଥିଲୁ, ବ୍ୟବହାର କରୁନଥିଲୁ। ଆଜି ସେ ମୋଦି ସରକାର ଉଜାଲା ଗ୍ୟାସକୁ ପୁରା 650 ଟଙ୍କାକୁ ଆଣିଛନ୍ତି। 930 ଟଙ୍କା କିଣିଲେ ତମକୁ 630 ଟଙ୍କା, 300 ଟଙ୍କା ସବସିଡ଼ି ହେଉଛି। ଆଗରୁ 200 ଟଙ୍କା ଥିଲା। ତ ମହତ୍ୱପୂର୍ଣ୍ଣ କାମ କରୁଛନ୍ତି। ଉଜାଲା ସହିତ ଏକ ବର୍ଷ ହେଲାଣି ଚାଉଳ ମାଗଣା ଦେଉଛନ୍ତି। ତ ଏ ତ ଏତେ ବଡ଼ ମହତ୍ଵ କାମ କରିଛନ୍ତି। ଆମ ଦେଶବାସୀ, ଓଡ଼ିଶାବାସୀ ସେଥିପାଇଁ କୃତଜ୍ଞତା। 5 ବର୍ଷ ପର୍ଯ୍ୟନ୍ତ ଏବେ ଡିକ୍ଲେୟାର କରିଛନ୍ତି ଯେ ରେସନ ସାମଗ୍ରୀ ମାଗଣା। ତା ସହିତ ମୋଦି ସରକାର ଔଷଧରେ ମଧ୍ୟ ରିହାତି କରିଛନ୍ତି। ମୋ ସେବା କେନ୍ଦ୍ର ଔଷଧ ଯେଉଁ ଦିଆଯାଉଛି, ଗୋଟେ ସିଟି ବି ରିହାତିରେ 100 ଟଙ୍କାରେ, 10 ଟଙ୍କାରେ ମିଳୁଛି। କେନ୍ଦ୍ର ଓଡ଼ିଶା ସରକାର ନବୀନ ପିରିୟଡ଼ରେ ବହୁତ ଉପକୃତ ଲୋକ ପାଇଛନ୍ତି। ତ ଯେଉଁ ମହିଳାମାନଙ୍କ ପାଇଁ ଉନ୍ନତିକରଣ ମଧ୍ୟ ମୋଦି ସରକାର କରିଛନ୍ତି, ନବୀନ ପଟ୍ଟନାୟକ ତାକୁ ପ୍ରୟାସ ଜାରି କରିଛନ୍ତି, ମହତ୍ୱପୂର୍ଣ୍ଣ। କିନ୍ତୁ ଓଡ଼ିଶାର ଯେଉଁ ବିକାଶମୂଳକ କାମ କରାଯାଇଛି କେନ୍ଦ୍ରର, ସେ ନେଇ ତାଙ୍କର ଆଜି ଗୋଟେ ପ୍ରୟାସ ଜାରି କରୁଛି। ଓଡ଼ିଶାରେ ଏକ ମହତ୍ୱପୂର୍ଣ୍ଣ କାମ ଆଜି 108 ଯେଉଁ ଚାଲୁଛି, ମୋଦି ସରକାରରେ ଚାଲୁଛି। କିନ୍ତୁ ଯାହା ବି ହେଉଛି, ମୋଦି ସରକାର ଦ୍ୱାରା ବହୁତ ଉପକୃତ ମିଳିଛି। ଯେହେତୁ ଓଡ଼ିଶାବାସୀ ତରଫରୁ ମୁଁ ସମାଜସେବୀ ତରଫରୁ ଧନ୍ୟବାଦ ଦେଉଛି। ନମସ୍କାର।